ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ହୃଦୟଜନିତ ରୋଗ, ଧଳା ଦାଗ, ରହି ରହି କଥା ହେବା, ନପୁଂସକତା, କିଡନୀରେ ପଥରୀ ରୋଗର ଉପଚାର ହେଉଛି ଏହି ଗଛର ଗୋଟିଏ ପତ୍ର। ବନ୍ଧୁଗଣ, ଆମ ସମସ୍ତଙ୍କ ଆଖପାଖରେ ଏମିତି ଗଛ ଅଛି ଯାହା କୌଣସି ଔଷଧରୁ କମ୍ ନୁହେଁ, ଯାହାର ବ୍ୟବହାର ସବୁବେଳେ ଆୟୁର୍ବେଦରେ କରାଯାଏ। ଆଜି ଆମେ ଆପଣଙ୍କୁ ଗୋଟିଏ ଏମିତି ଗଛ ବିଷୟରେ କହିବୁ ଯାହା ବହୁତ ରୋଗକୁ ଆମ ଶରୀରରୁ ଦୂର କରିଥାଏ। ଏହି ଗଛ ଆପଣଙ୍କୁ ଅତି ସହଜରେ ଆଖପାଖରେ ମିଳିଯିବ। ଏହି ଗଛର ନାମ ହେଉଛି ଅମରପୋଇ। ଯଦି ଆପଣଙ୍କ ଆଖପାଖରେ ଏହି ଗଛ ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଏହି ଗଛର ପତ୍ର ପାଟିକୁ ଟିକିଏ ଖଟା ଏବଂ ଲୁଣିଆ ଲାଗିଥାଏ, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆସନ୍ତୁ ଜାଣିବା ଏହି ଗଛର ପତ୍ରକୁ ସେବନ କରିବା ଦ୍ୱାରା କ'ଣ ସବୁ ଚମତ୍କାରୀ ଲାଭ ହୋଇଥାଏ। ଏହି ପତ୍ରକୁ ଯଦି ଆପଣ ସେବନ କରନ୍ତି, ତାହେଲେ କ'ଣ କ'ଣ ଲାଭ ହେବ? ଏହି ଗଛର ପତ୍ରରେ ଭରପୁର ମାତ୍ରାରେ ଓମେଗା ଫ୍ୟାଟି ଏସିଡ୍ ରହିଥାଏ, ଯାହାର ସେବନ ନିୟମିତ ରୂପେ କରିବା ଦ୍ୱାରା ହୃଦୟ ରୋଗ ହେବାର ସମ୍ଭାବନା କମ୍ ହୋଇଯାଏ। ଯଦି ଏହାର ସେବନ ନିୟମିତ କରନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ମଧ୍ୟ ହୃଦୟ ରୋଗର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ, ଆପଣଙ୍କର କୋଲେଷ୍ଟ୍ରଲ ବଢ଼ିବ ନାହିଁ ଏବଂ ଆପଣଙ୍କୁ ବ୍ଲଡ଼ ପ୍ରେସର ସମସ୍ୟା ମଧ୍ୟ ରହିବ ନାହିଁ। ଅଲିଭ ଅଏଲ୍ ସହିତ ଏହାର ରସକୁ ମିଶାଇ ଗରମ କରି ନିଅନ୍ତୁ ଏବଂ ଏହି ତେଲକୁ ଆଣ୍ଠୁଗଣ୍ଠିରେ ମାଲିସ କଲେ ଆରାମ ମିଳିଥାଏ। ଯଦି ଅଲିଭ ଅଏଲ୍ ନ ମିଳେ, ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ ଦେଇ ରଖିଛି, ଆପଣ ଚାହିଁଲେ ଅନଲାଇନରୁ କିଣିପାରିବେ। ଧଳା ଦାଗରୁ ମୁକ୍ତି ପାଇବା ପାଇଁ ସବୁଦିନ ଅମରପୋଇ ଗଛର ପତ୍ରର ରସକୁ ଧଳା ଦାଗରେ ଲଗାନ୍ତୁ। ଧଳା ଦାଗରୁ ଆପଣ ବହୁତ ଜଲ୍ଦି ମୁକ୍ତି ପାଇବେ। ଯଦି ଆପଣଙ୍କୁ ରହି ରହି କଥା କହିବାର ସମସ୍ୟା ଅଛି, ତାହେଲେ ସବୁଦିନ ଏହି ଗଛର ପତ୍ରର ରସକୁ ବ୍ୟବହାର କରନ୍ତୁ। କିଛି ଦିନରେ ଏହି ସମସ୍ୟା ଠିକ୍ ହୋଇଯିବ। ଯଦି ଆପଣଙ୍କ କିଡନୀରେ ପଥର ବା ଷ୍ଟୋନର ସମସ୍ୟା ଥାଏ, ତାହେଲେ ଏହି ଗଛର ପତ୍ରର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ କିଡନୀର ପଥର ବାହାରିଯିବ। ସେଥିପାଇଁ ହିନ୍ଦୀରେ ଏହାର ନାମ ପଥର ଚଟ୍ଟା ରଖାଯାଇଛି। ଏହା କିଡନୀରେ ପଥରୀ ରୋଗକୁ ଦୂର କରିବା ପାଇଁ ଏକ ରାମବାଣ ଉପଚାର ଅଟେ। ବନ୍ଧୁଗଣ, ଆପଣ ମଧ୍ୟ ଅମରପୋଇ ଗଛର ହେଉଥିବା ଲାଭ ଗୁଡ଼ିକୁ ନେଇପାରିବେ ଏବଂ ନିଜ ଜୀବନକୁ ବହୁତ ରୋଗରୁ ବଞ୍ଚେଇ ପାରିବେ। ଯଦି ଭିଡ଼ିଓଟିରୁ କିଛି ଜାଣିବାକୁ ପାଇଲେ, ତାହେଲେ କମେଣ୍ଟ କରି ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ ଓ ନିଜ ପ୍ରିୟଜନମାନଙ୍କ ସହ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।